ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ବାହାରିଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତ କ'ଣ କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ସ୍ପେଶାଲିଷ୍ଟ ଅଫିସର୍ସ ରିକ୍ରୁଟମେଣ୍ଟ ବାହାରିଛି। ଦେଖନ୍ତୁ ଆପଣଙ୍କର ପୋଷ୍ଟ, ଇଏ ହେଉଛି ସ୍କେଲ୍ ବା ଗ୍ରେଡ୍ ପେ, ଇଏ ହେଉଛି ବେସିକ୍ ସ୍କେଲ୍ ପେ ଆଉ vacancy. Chief manager IT solution, ଇଏ ହେଉଛି ଆପଣଙ୍କର SMGS grade 4ରେ ଆପଣଙ୍କର ସାଲେରୀ 76,010ରୁ ଆପଣ 84,890 ପର୍ଯ୍ୟନ୍ତ ଯିବ। ଦୁଇଟି ଭ୍ୟାକେନ୍ସି। ଆପଣ ଚିଫ୍ ମ୍ୟାନେଜର ଆଇଟିରେ ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରେଡ୍ 4ର, ଇଏ ମଧ୍ୟ 76,010ରୁ 84,890 ପର୍ଯ୍ୟନ୍ତ ରହିବ, ଗୋଟିଏ ପୋଷ୍ଟ ଅଛି। Chief manager IT, IT service management expert ଯଦି କଥା ହେବା, ଏଥିରେ ମଧ୍ୟ ଗ୍ରେଡ୍ 4ରେ ଆପଣଙ୍କର ସାଲେରୀ ଅଛି। ଏଇସବୁ ଭ୍ୟାକେନ୍ସି ବାହାରିଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଗ୍ରେଡ଼ର ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, ଟୋଟାଲ୍ ଆପଣଙ୍କର 606ଟି ପୋଷ୍ଟ ବାହାରିଛି। ଗ୍ରେଡ଼୍ 1ରୁ ଗ୍ରେଡ଼୍ 4 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ଦିଆଯିବ। ବେସିକ୍ ସ୍କେଲ୍, ଇଏ ସବୁ ଆପଣଙ୍କୁ ସ୍କେଲ୍ ପେ ଆପଣଙ୍କର ଅଛି। କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ, ଇଏ ମଧ୍ୟ କାଟାଗୋରୀ ୱାଇଜ୍ ପୋଷ୍ଟ ୱାଇଜ୍ ଅଛି। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଅଲରେଡ଼ି ଯାହା ଡିସ୍କସନ୍ କରୁଛି, ଡିସ୍କ୍ରିପ୍ସନ୍ରେ ଦେଇଦେଇଛି PDF, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଆପଣ ଜାଣିପାରିବେ। ୟାର ଅନଲାଇନ୍ ଆପ୍ଲିକେସନ୍ ପେମେଣ୍ଟ ଫି ଯଦି କଥା ହେବା, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଫେବୃଆରୀ ମାସ 3 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଫେବୃଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ରହୁଛି, ଡେଟ୍ ଅଛି। ତ ଆପଣ ପେମେଣ୍ଟ ମଧ୍ୟ ଫେବୃଆରୀ ମାସ 3ରୁ 23 ଭିତରେ ପେମେଣ୍ଟ ମଧ୍ୟ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଯାହା କଥା ହେବା, ଦେଖନ୍ତୁ, ଯାହା ସବୁ ଅଫିସିଆଲ୍ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ତାହା ମୁଁ ଆଗକୁ ଡିସ୍କସନ୍ କରିବି। ତା ପୂର୍ବରୁ ଜାଣି ନିଅନ୍ତୁ, ଇଣ୍ଡିଆନ୍ ସିଟିଜେନ୍ ଆପଣଙ୍କୁ ହେବାର ଅଛି। ତାପରେ ଏଜ୍ ଉପରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ମଧ୍ୟ ଏଇଠି ଲେଖା ହେଇଛି ଅଲରେଡ଼ି। ତ ଇଏ ହେଉଛି Chief Manager IT Solution Architect SMGS 4 ପାଇଁ ଯଦି କଥା ହେବା, 30ରୁ 45 ବର୍ଷ ଏଜ୍ ଦରକାର। କ୍ୟାଣ୍ଡିଡେଟ୍ BSc କିମ୍ବା BTech degree ହାସଲ କରିଥିବା ଦରକାର। Computer science, computer science and engineering, information technology, software engineering, electronics and communication, ଏଇ ଯାହା ବି କିଛି ହେଉ, ଏଇସବୁ କ୍ୟାଣ୍ଡିଡେଟ୍ର ନଲେଜ୍ ଥିବା ଦରକାର, ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର। ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ହ୍ୟୁମାନ୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଏଇସବୁ ଯାହା ଅଲରେଡ଼ି ମେନସନ୍ ହେଇଛି ଆପଣଙ୍କର ଟୋଟାଲ୍। ତାପରେ ଦେଖନ୍ତୁ, Chief Manager IT Quality Assured Lead SMGS 4 ଯଦି ଦେଖିବା, 30ରୁ 45 ବର୍ଷ age, candidate BSc, BTech degree ହାସଲ କରିଥିବା ଦରକାର, ଏଇସବୁ ଟ୍ରେଡ୍ ଥିବା ଦରକାର କିମ୍ବା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବାର ଅଛି କିମ୍ବା MTech, MSc science, computer science, IT, electronics and communication engineering, ଏଇସବୁ ଡକୁମେଣ୍ଟ ଥିବା ଦରକାର ତାଙ୍କର। ତ ମିନିମମ୍ 60% ଥିବା ଦରକାର ଗ୍ରାଜୁଏସନ୍ରେ, ଯାହାକି ମାଣ୍ଡାଟୋରି, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 55%, ଆଉ ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଆଉ ଯାହାକି 5 ଇୟର୍ ଡୋମେନ୍ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଇସବୁ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଦେଖନ୍ତୁ, Chief Manager IT, IT Service Management Expert ଯଦି କଥା ହେବା, 30ରୁ 45 ମଧ୍ୟ BSc, BTech degree ହାସଲ କରିଥିବା ଦରକାର। ଏଇସବୁ ନିହାତି ଡକୁମେଣ୍ଟ ତାଙ୍କର ଥିବା ଦରକାର, ଏଇସବୁ ଉପରେ କ୍ୱାଲିଫିକେସନ୍ ଥିବା ଦରକାର। ମାଷ୍ଟର ଡିଗ୍ରୀ କରିଥିଲେ ମଧ୍ୟ ହେବ, MTech, MSc computer science ଯାହା କରିଥିଲେ ହେବ। ମିନିମମ୍ 60% ମାର୍କ ଥିବା ଦରକାର ତାଙ୍କୁ ଗ୍ରାଜୁଏସନ୍ ଟାଇମ୍ରେ ଏବଂ 55% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଥିଲେ ସେ ଏଲିଜିବଲ୍ ହୋଇପାରିବେ। 10 ଇୟର୍ ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର, ଡୋମେନ୍ ଉପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଇସବୁ ଯାହା ଯାହା ଅଛି ଡୋମେନ୍ ଏକ୍ସପିରିଏନ୍ସ, ଏଇସବୁ ଆପଣଙ୍କର ଯଦି ଥିବ, ଦେନ୍ ଆପଣ ଏଲିଜିବଲ୍ ହୋଇପାରିବେ। ତ ଇଏ ମଧ୍ୟ Chief Manager IT Agile Methodologies Specialist, ଇଏ ଯଦି ଦେଖିବା, ଗ୍ରେଡ୍ 4 ଅନୁସାରେ ମଧ୍ୟ ଆପଣ 30ରୁ 45 ବର୍ଷ ଏଜ୍ ଯଦି ଅଛି, ଆପଣ ଏଲିଜିବଲ୍ ହୋଇପାରିବେ। ଏସେନ୍ସିଆଲ୍ ଯଦି ଦେଖିବା, BSc, BTech degree ହାସଲ, ଏଇସବୁ ଆପଣଙ୍କର ଡକୁମେଣ୍ଟ ଥିବା ଦରକାର, ଏଇସବୁ ଉପରେ ଆପଣ କ୍ୱାଲିଫିକେସନ୍ ଥିବା ଦରକାର। ଯଦି ଆପଣ ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି କୌଣସି ୟୁନିଭର୍ସିଟି, ଦେନ୍ ଆପଣ ଏଲିଜିବଲ୍ ହୋଇପାରିବେ, କିମ୍ବା MTech, MSc computer science, information technology, ଏଇସବୁ କ୍ୱାଲିଫିକେସନ୍ ଯଦି ଥିବ। ପରସେଣ୍ଟେଜ୍ ଯଦି କଥା ହେବା, ଗ୍ରାଜୁଏସନ୍ ଟାଇମ୍ରେ ଆପଣ ମିନିମମ୍ 60% ଥିବା ଦରକାର। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ OBC ଅଛନ୍ତି, 55% ରଖିଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ତାପରେ ଆପଣଙ୍କର experience up to 10 year ଆଉ 6 ଇୟର୍ ଆପଣଙ୍କ ଡୋମେନ୍ ଏକ୍ସପିରିଏନ୍ସ ଥିବା, ଏଇସବୁ ଥିବା ଦରକାର, ଦେନ୍ ଆପଣ ଏଲିଜିବଲ୍ ହୋଇପାରିବେ। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଆପଣ ପ୍ରଥମେ ଏଇସବୁ ଜିନିଷ ଜାଣିବା ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଦେଇଦେଇଛି ଅଲରେଡ଼ି, PDF ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯେଉଁ କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ଆପଣ ତାକୁ ସିଧାସଳଖ ଆପ୍ଲାଏ କରିପାରିବେ ଏବଂ ଏଇ ପୋଷ୍ଟକୁ ପାଇପାରିବେ। ତ ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଦେଖିବା, ଗ୍ରେଡ୍ 1, 20ରୁ 30 ବର୍ଷ ଏଜ୍ ହେଲେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Candidate BTech electronics engineering କରିଥିବା ଦରକାର ମିନିମମ୍ 60%ରେ।
ରଖିକି ପାସ୍ ଆଉଟ୍ ହେବାର ଅଛି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି। ଯଦି SC, ST ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, 55% ରଖିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟର ଯଦି କଥା ହେବା, ସିଭିଲ୍ JMGS grade 1 ଯଦି କଥା ହେବା, 20ରୁ 30 ୟାଙ୍କର ମଧ୍ୟ ଏଜ୍ ଥିବା ଦରକାର। କ୍ୟାଣ୍ଡିଡେଟ୍ ବିଇ କିମ୍ବା ବିଟେକ୍ ଡିଗ୍ରୀ କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ମିନିମମ୍ 60% ମାର୍କ ଥିବା ଦରକାର। 55% SC, ST ଯଦି ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ସେ ଏଲିଜିବଲ୍ ହୋଇପାରିବେ। କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଆର୍କିଟେକ୍ଟ ଯଦି ଦେଖିବା, 20ରୁ 30 ବର୍ଷ ଏଜ୍ ଥିବା ଦରକାର। କ୍ୟାଣ୍ଡିଡେଟ୍ ମିନିମମ୍ ଆର୍କିଟେକ୍ଟ ଡିଗ୍ରୀ ହାସଲ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। 60% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 55% ରଖିଲେ ସେ ଏଲିଜିବଲ୍ ହୋଇପାରିବେ। କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଫ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ଇଏ ଗୁଡ଼ାଏ ପୋଷ୍ଟ ଅଛି। ଏଇସବୁ ଆପଣ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDF download କରନ୍ତୁ, ପଢ଼ନ୍ତୁ, ଜାଣିପାରିବେ। ଅପର ଏଜ୍ ଲିମିଟ୍ ଯଦି କଥା ହେବେ, ଏଜ୍ ଯାହା ବି କିଛି ଏଜ୍ ଲିମିଟ୍ ମୁଁ ଅଲରେଡ଼ି ଡିସ୍କସନ୍ କଲି। ତାପରେ ଅପର ଏଜ୍ ଲିମିଟ୍ ବିଷୟରେ ଯଦି କଥା ହେବା, ଯଦି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। OBC ହେଲେ 3 ବର୍ଷ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 10 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ହେଲେ 5 ବର୍ଷ। ତ ଏ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ତ ଆପଣ ଯଦି ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ପ୍ରୋବେସନ୍ ପିରିୟଡ଼ ବିଷୟରେ ଯଦି କଥା ହେବା, ଆପଣ ଯେତେବେଳେ ସିଲେକ୍ସନ୍ ହେଇପାରିବେ, ତାପରେ ଆପଣଙ୍କୁ 2 ଇୟର୍ର ପ୍ରୋବେସନ୍ ପିରିୟଡ଼ ବା ଟ୍ରେନିଂ ଦିଆଯିବ। ଦେନ୍ ଆପଣଙ୍କର ପର୍ଟିକୁଲାର ବ୍ୟାଙ୍କରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ସର୍ଭିସ୍ ବଣ୍ଡ ବାବଦକୁ ମଧ୍ୟ ଆପଣଙ୍କର କିଛି ପଇସା ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ। 3 ଇୟର୍ର ସର୍ଭିସ୍ ବଣ୍ଡ ଆପଣଙ୍କୁ ଆଗ୍ରିମେଣ୍ଟ ଆପଣଙ୍କୁ ସାଇନ୍ କରିବାର ଅଛି, ଯେଉଁଥିରେ କି 2,50,000 ଆପଣଙ୍କୁ ଡିପୋଜିଟ୍ କରିବାର ଅଛି, ଯାହାକି ଆପଣଙ୍କର ସାଲେରୀରୁ ଅଟୋମେଟିକ୍ ଡିଡକ୍ଟ ହେଇଯିବ ମନ୍ଥଲି ବେସିସ୍ରେ। ଅପ୍ ଟୁ 3 ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ସିକ୍ୟୁରିଟି ବଣ୍ଡ ବାବଦକୁ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି 2.5 ଲାକ୍ସ, ଯାହାକି 3 ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ ମିଳିବ। ମାତ୍ର ଯଦି ଆପଣ within 3 year job leave କରୁଛନ୍ତି ବା କିମ୍ବା ରେଜିଗ୍ନେସନ୍ ଦେଉଛନ୍ତି ୱିଦିନ୍ 3 ଇୟର୍, ଦେନ୍ ଆପଣଙ୍କର ପଇସା ଆପଣଙ୍କୁ ମିଳିବ ନାହିଁ। ତ ସେଥିପାଇଁ ଆପଣ ସିକ୍ୟୁରିଟି ବଣ୍ଡ ବାବଦକୁ ଆପଣଙ୍କୁ 2.5 ଲାକ୍ସ ଆପଣଙ୍କୁ ଡିପୋଜିଟ୍ କରିବାକୁ ଅଛି, ଯାହାକି ମନ୍ଥଲି ବେସିସ୍ରେ ଆପଣଙ୍କ ସାଲେରୀରୁ ଡିଡକ୍ଟ ହେଇଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଗ୍ରୁପ୍ ଡିସ୍କସନ୍ ହେବ, ସ୍କ୍ରିନିଂ, ଆପ୍ଲିକେସନ୍ ଡକୁମେଣ୍ଟ ଆପଣ ସ୍କ୍ରିନିଂ କରାଯିବ, ଭେରିଫିକେସନ୍ କରାଯିବ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଏଇସବୁ ଆପଣଙ୍କର ପ୍ରୋସେସ୍ ଅଛି। ଷ୍ଟ୍ରକ୍ଚର୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର professional knowledge of relevant post ଉପରେ ଯାହା ଯାହା ଅଛି, ସେଇ ପୋଷ୍ଟ ୱାଇଜ୍ କୋଶ୍ଚିନ୍ ଆସିବ। 100 କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, 200 ମାର୍କର କୋଶ୍ଚିନ୍ ଆସିବ। ଆପଣଙ୍କୁ 120 ମିନିଟ୍ ଟାଇମ୍ ଦିଆଯିବ। ଆଉ ଏଇସବୁ ଉପରେ କୋଶ୍ଚିନ୍ ଆସିବ। ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25 କୋଶ୍ଚିନ୍, 25 ମାର୍କ। ରିଜନିଂ 50 କୋଶ୍ଚିନ୍, 50 mark. Professional knowledge post wise relevant ଡିସିପ୍ଲିନ୍ରୁ question ଆସିବ, 50 କୋଶ୍ଚିନ୍, 100 ମାର୍କ। ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର 25 କୋଶ୍ଚିନ୍, 25 ମାର୍କ ଆସିବ। ତାପରେ ଟୋଟାଲ୍ ଆପଣ 120 ମିନିଟ୍ ଟାଇମ୍ ଦିଆଯିବ, ଯାହାକି 150 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 200 ମାର୍କର ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ବାଇଲିଙ୍ଗୁଆଲ୍ ହେବ। ବାଇଲିଙ୍ଗୁଆଲ୍ ମିନ୍ ଆପଣ ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କ ଏକ୍ଜାମ୍ ଆପଣ ଆଟେଣ୍ଡ କରିପାରିବେ। ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ମାଇନସ୍ ଡିଡକ୍ଟ ମଧ୍ୟ ହେବ। ତ 25% mark deduct ହେବ। ଯେମିତିକି ଆପଣ ଚାରିଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଅଛି। ଓଡ଼ିଶା କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ଏକ୍ଜାମ୍ ଦେଇପାରିବେ। ମାତ୍ର ଅନ୍ୟ ଯେଉଁମାନେ ଅଛନ୍ତି ବାହାରେ, ସେମାନେ ମଧ୍ୟ ଅଲଗା ଅଲଗା ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ସମୟରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଚୁଜ୍ କରିବାର ଅଛି। ୱାନ୍ସ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କଲା ପରେ ଆପଣ ୟାକୁ ଫର୍ଦର ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଭାବିଚିନ୍ତିକି ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବାର ଅଛି। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଯଦି କଥା ହେବା, ଆପଣଙ୍କର ଇଣ୍ଟରଭ୍ୟୁ କଲ୍ ଲେଟର୍ ଯାହା ଅଛି, admit card, valid generated print out ଯାହା ଯେତେବେଳେ ଆପଣ ସବମିସନ୍ କରୁଛନ୍ତି ଆପ୍ଲିକେସନ୍ ତାର print out, date of birth certificate ଯାହା କିଛି ଅଛି, 10th certificate, identity proof କିଛି ଯଦି ଅଛି, ମାର୍କସିଟ୍ ଆପଣଙ୍କର ଲାଟେଷ୍ଟ, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, OBC certificate ଯଦି ଅଛି, ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣ ଏକ୍ସ ଅଛନ୍ତି ତାର ସାର୍ଟିଫିକେଟ୍ ଯଦି କିଛି ଅଛି, ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ଫେସ୍ କରିବାର ଅଛି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯିବେ। ମୁଁ ଡିଟେଲ୍ ଡେସ୍କ୍ରିପସନ୍ ୟାର ଅଫିସିଆଲ୍ ସାଇଟ୍ ଲିଙ୍କ୍ ଦେଇଦେଇଛି। ସେଇଠି ରେଜିଷ୍ଟ୍ରେସନ୍ କରିବେ, ଆପ୍ଲିକେସନ୍ ପେମେଣ୍ଟ ଫି କରିବେ, then photograph, signature, left thumb impression, declaration, ଯାହା ଯାହା ଡକୁମେଣ୍ଟ ଅଛି ତାକୁ ଅପଲୋଡ଼ କରିବେ, ସ୍କାନ୍ କରି ଅପଲୋଡ଼ କରିବେ ଏବଂ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ ଯଦି ଆପଣ ଜେନେରାଲ୍, OBC, EWS ଅଛନ୍ତି, 800 ଟଙ୍କା ଇନକ୍ଲୁଡ଼ିଂ GST charges ମଧ୍ୟ ଅଛି, ପେମେଣ୍ଟ କରିବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, physical handicap ଅଛନ୍ତି, ₹175 only ଆପଣଙ୍କୁ ପେମେଣ୍ଟ କରିବାର ଅଛି। ପେମେଣ୍ଟ ଆପଣ ଆପ୍ଲିକେସନ୍ ପ୍ରୋସେସ୍ ଆପଣ ଅନଲାଇନ୍ ମେଥଡ଼ରେ ଆପଣ ପେମେଣ୍ଟ କରିପାରିବେ। Net banking, debit card, credit card method ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କ ସ୍ପେଶିଆଲିଷ୍ଟ ଅଫିସର ପୋଷ୍ଟ ବାହାରିଛି। ଉଭୟ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କଲି, ତାହାର ଡକ୍ୟୁମେଣ୍ଟ ମୁଁ ଅଲରେଡ଼ି PDF ଫର୍ମାଟ୍ରେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଫିର୍ ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ୟାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଫେବୃଆରୀ ମାସ 3 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଫେବୃଆରୀ ମାସ 23 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।